ନମସ୍କାର। ଆଜି ରୋଷେଇ କଲାବେଳେ ମୋ ସାନ ଯା ଆସିକି ପହଞ୍ଚିଥିଲେ, ତ ତାଙ୍କୁ ମୁଁ ଦେଇଥିଲି ଖାଇବା ପାଇଁ। ଆଉ ତାଙ୍କର ଏଠି ଟିକେ ରିଆକ୍ସନ୍ଟା ଆପଣ ଦେଖନ୍ତୁ। ତାପରେ ଚାଲନ୍ତୁ, ମୁଁ କ'ଣ ରୋଷେଇ କରିଥିଲି ସେଇଟା ଦେଖେଇବି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚକୁଳି ପିଠା ବନେଇଛି। ଆଉ ଏଇ ଚକୁଳି ପିଠାଟା ମୁଁ ଲାଉରେ ବନେଇଛି। ଆଉ ଏଇଟା ବହୁତ ହେଲ୍ଦି ରହିବ। ଲାଉଟା ତ ଜାଣିଥିବେ ଆପଣ କେତେ ହେଲ୍ଦି ପରିବା। ତ ତାକୁ ଏମିତି ନର୍ମାଲି ତରକାରୀ କଲେ ସମସ୍ତେ ପସନ୍ଦ କରନ୍ତିନି ଖାଇବା ପାଇଁ। ଆଉ ଆପଣ ଏମିତି ଚକୁଳି ବନେଇବେ, ଦେଖିବେ ସମସ୍ତେ ଖାଇବେ, ଭଲ ପସନ୍ଦ ଆସିବ ସମସ୍ତଙ୍କୁ। ତାହେଲେ ଏଇଠି ପ୍ରଥମେ ଗୋଟେ କଷି ଲାଉ ଦେଖିକି ନେଇଛି, ମିଡ଼ିୟମ୍ ସାଇଜ୍ର। କଷି ଜାଣିବା ପାଇଁ ଟିକେ ଉପରୁ ନଖ ଫୋଡ଼ିଦେବେ ଲାଉ ଉପରେ, ଦେଖିବେ ଯଦି ଫୋଡ଼ି ହେଇଯାଉଥିବ ତାହେଲେ ସେଇଟା କଷି ହେଇଥିବ। ତ ଏମିତି ଦେଖନ୍ତୁ, କାଟିକି ମୁଁ ନେଇଛି, ଲାଉ ଅଧାରୁ ଅଧିକା ଟିକେ ନେଇଛି। ଆଉ ଏଇଠି ମୁଁ ୟାକୁ କାଟିକି ଏହାର ଚୋପା ଛଡ଼େଇବି। ଆଉ ମୁଁ ଏତିକି ନେଇକି ପିଠା ବନେଇଛି। ଆପଣ ଯଦି ଅଧିକା ପିଠା, ମାନେ ମୋର ଏତିକିରେ ହେଇଥିଲା 10-12ଟା ଖଣ୍ଡେ ହେବ ପିଠା ହେଇଥିଲା। ଆପଣ ଚାହେଁ ଯଦି ଅଧିକା ପିଠା କରିବେ, ଏଇ ପୁରା ଲାଉଟାକୁ ନେଇକି ମଧ୍ୟ କରିପାରିବେ। ତାହେଲେ ଏଇଠି ପ୍ରଥମେ ଲାଉକୁ ୟାର ଚୋପା ଛଡ଼େଇ ନେବା। ମୁଁ ଏଇଟା ଭଲ ଭାବରେ ଧୋଇକି ନେଇଛି। ତ ଏଇଠି ଭଲ ଭାବରେ ୟାକୁ ଚୋପା ଛଡ଼େଇ ନେବା ସବୁ ଲାଉକୁ। ଏଇଠି ମୁଁ ଦେଖନ୍ତୁ ସବୁ ଲାଉର ଚୋପା ଛଡ଼େଇ ନେଇଛି। ଏବେ ଚାଲନ୍ତୁ ଏ ଲାଉକୁ ଏଠି କୋରି ନେବା। ଆଉ ଏମିତି ଗ୍ରେଟର ଆପଣମାନଙ୍କ ପାଖରେ ତ ନିଶ୍ଚୟ ଥିବ, ସମସ୍ତଙ୍କ ପାଖରେ ଏଇଟା ଥାଏ। ତାହେଲେ ଏଇ ଲାଉକୁ ଏଇଠି ଆମେ ଗ୍ରେଟର ଦ୍ୱାରା ଏଇଠି କୋରି ନେବା। ଆଉ କୋରିକି ହିଁ ଏଥିରେ ଚକୁଳି ପିଠା ବନେଇବା। ଆଉ ୟାକୁ ଗ୍ରାଇଣ୍ଡ ବି ଜମା କରିବେନି। ଏଇଠି ଦେଖନ୍ତୁ, ସବୁ ଲାଉକୁ ଏମିତି ମୁଁ କୋରି ନେଇଛି। କୋରି ସାରିଲା ପରେ ଏଇଠାକୁ ଗୋଟେ ବେଲା ବା ଗୋଟେ ବଡ଼ ଜାଗାରେ ଟିକେ ନେବେ। ତାପରେ ଆମେ ଏଇଠି ଦେଇଦେଇକି ଲାଉକୁ ତା ଦେହରେ ମୁଁ ଲୁଣ ପକାଉଛି। ଏଇ ଛୋଟ 1.5 ଚାମଚ ଦେଉଛି ଲୁଣ। ତାପରେ ଆମେ ପରେ ସ୍ୱାଦ ଅନୁସାରେ ଦେବା। ଲୁଣ ଦେଇକି ୟାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଲୁଣ ଦେଇଦେଲେ ଲାଉରୁ ତ ପାଣି ବାହାରିବ, ଏଇଟା ତ ପାଣି ବାହାରିବ, ଏଇ ଭେଜିଟେବୁଲଟା ବହୁତ ପାଣି ଥାଏ ୟା ଦେହରେ। ତେଣୁ ଟିକେ କଭର୍ କରିକି ଆଉ 10 ମିନିଟ୍ ଛାଡ଼ିଦେଲି, ଭଲ ଭାବରେ ପାଣିଟା ଏଥିରୁ ରିଲିଜ୍ ହେଇଯିବ। ଦେଖନ୍ତୁ, ଏଇଠି କେତେ ପାଣି ବାହାରି ଯାଇଛି। ଆଉ ଏଇ ପାଣିକୁ ଆପଣ ଫୋପାଡ଼ିବେନି, ଏଇଥିରେ ଥିବ। ଏବେ ଆମେ ଏଥିରେ କିଛି ଅଲଗା ଏକ୍ସଟ୍ରା ଭେଜିଟେବୁଲ୍ ଆଡ଼୍ କରିବା। ଯେମିତିକି ମୁଁ ନେଇଛି ଗୋଟେ ଛୋଟ ଗିନା ଗାଜରକୁ ଚୁନ ଚୁନ କରିକି ନେଇଛି, ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି, ଗୋଟେ ଛୋଟ ଗିନା ପାଳଙ୍ଗ ଶାଗ ନେଇଛି। ପାଳଙ୍ଗ ଶାଗ ଆମ ବାଡ଼ିରେ ହେଇଥିଲା, ମୁଁ ଆଣିକି ତାକୁ ଛୋଟ ଛୋଟ କରିକି ପୁରା କାଟିକି ଏଥିରେ ମିକ୍ସ କରୁଛି। ତା ସହିତ କିଛି କଞ୍ଚା ଲଙ୍କା ଆଡ଼୍ କରିଛି। ଏବେ ଏଇସବୁ ପରିବାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଯେଉଁ ପରିବା ପସନ୍ଦ କରନ୍ତି, ଏଥିରେ କିଛି ଏକ୍ସଟ୍ରା ମଧ୍ୟ ଆଡ଼୍ କରିପାରିବେ, ନହେଲେ ତ କିଛି ସ୍କିପ୍ କରିପାରିବେ। ତ ଏଇଠି ଭଲସେ ଆଡ଼୍ କରିଦେଇଛି। ତାପରେ ଦେଖନ୍ତୁ, ଏଇଠି ମୁଁ ଦେଉଛି ବେସନ। ବେସନ ଏଇଠି ଗୋଟେ କପ୍ ନେଇଛି, କିନ୍ତୁ ସବୁ ଏକାଥରକେ ଦେଉନି, ଅଳ୍ପ ଅଳ୍ପ କରିକି ବେସନ ଆଡ଼୍ କରିବା। ତା ସହିତ ନେଇଛି କିଛି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ମଧ୍ୟ ଅଳ୍ପ ଅଳ୍ପ କରିକି ଦେଖିକି ଆଡ଼୍ କରିବା। ବେସନ ଆଉ ଚାଉଳ ଗୁଣ୍ଡ ଅଧା ଅଧା କରିକି ମୁଁ ନେଉଛି। ତାପରେ ଏଇଟାକୁ ଭଲସେ ମିକ୍ସ କରିବା। ପ୍ରଥମରୁ ଏଥିରେ ପାଣି ଜମା ବି ଦେବେନି, କାରଣ ଏ ବେଟରଟା ବେଶୀ ପତଳା ହେବନି। ସେଥିପାଇଁ ଶୁଖିଲା ଆଗ ଏମିତି ମିକ୍ସ କରିନେବା। ତାପରେ ଦରକାର ହେଲେ ଧୀରେ ଧୀରେ ଏଥିରେ ଆମେ ପାଣି ଆଡ଼୍ କରିବା। ତେଣୁ ଏଇଠି ଦେଖନ୍ତୁ, ବେସନ ଆଉ ଚାଉଳ ଗୁଣ୍ଡ ଦେଇକି ମୁଁ ଏଇଟାକୁ ଭଲସେ ମିକ୍ସ କରିଛି। ଆପଣ ଚାହିଁଲେ ଏଥିରେ ଅଟାରେ ମଧ୍ୟ ଏଇଟାକୁ କରିପାରିବେ। ତ କିଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଉଛି, ଆଉ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି। କଞ୍ଚା ଲଙ୍କା ତ ଆଡ଼୍ କରିଛୁ ଆଗରୁ, ତେଣୁ ରାଗ ଆପଣ ଯେତିକି ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ଆଉ ଅଳ୍ପ ପାଣି ଦେଲି। ଏବେ ପାଣି ଦେଇକି ଆକୁ ଭଲ ଭାବରେ ଏଇଠି ମିକ୍ସ କରିନେବା ଆଉ ଥରେ। ଏଗୁଡ଼ା ଟିକେ ଦେଲେ କଲରଫୁଲ୍ ହେବ ପିଠାଟା ଆଉ ଭଲ ଲାଗିବ, ଆଉ ଦେଖିବାକୁ ଭଲ ଲାଗିଲେ ପିଲାମାନେ ଖାଇବା ପାଇଁ ପସନ୍ଦ କରିବେ। ଆଉ ତ ଏଇଥିରେ ମୁଁ ଆଉ ଟିକେ ପାଣି ଆଉ ଟିକେ ବେସନ ଆଡ଼୍ କରୁଛି, କାରଣ ଏଇଥିରେ ବାଇଣ୍ଡିଙ୍ଗଟା ଟିକେ ଭଲ ହେଲେ ପିଠାଟା ଆମ ସହଜରେ ଉଠିଯିବ। ତ ମୁଁ ଏଥିରେ ଆଉ ଟିକେ ବେସନ ଆଡ଼୍ କରିଦେଲି। ଆଉ ଟିକେ ପାଣି ଦେଇକି ଆମେ ଏମିତି ଦେଖନ୍ତୁ ଟିକେ ବହଳିଆ ବହଳିଆ କରିକି ଏଟାକୁ ଗୋଳେଇ ନେବା। ଆଉ ଟିକେ ଲୁଣ ଦେଇଦେଉଛି। ଫାଷ୍ଟ ତ ଲୁଣ ଟିକେ ଦେଇଥିଲେ, ଆଉ ଦରକାର ଯେତିକି ଟେଷ୍ଟ କରିକି ଲୁଣ ଦେଇଦେଲେ। ତାପରେ ଆମେ ଏଇଟାକୁ ଘୋଡ଼େଇକି ଏଇଠି ଆମେ ଏଇଟାକୁ 5 ମିନିଟ୍ ଛାଡ଼ିଦେବା। ତାପରେ ଏଇଟା ଆଉ ଟିକେ ଭଲସେ ସେଟ୍ ହେଇଯିବ। ଏଇଠି ଦେଖିପାରୁଥିବେ, ଏମିତି ହିଁ କନସିଷ୍ଟେନ୍ସି ରଖିବେ, ବେଶୀ ପତଳା ଜମା କରିବେନି। ତାପରେ ଚାଲନ୍ତୁ ଏହାକୁ ପିଠା ବନେଇବା। ଏଠି ପ୍ୟାନ୍ଟା ଗରମ କରିଛି। ତାପରେ ଟିକେ ତେଲ ଦେଇକି ତାକୁ ଟିକେ ବ୍ରସ୍ କରିନେଇକି ତେଲ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ତାୱାକୁ ଭଲସେ ଗରମ କରିଛି। ତାପରେ ସିମ୍ କରିକି ଏବେ ଆମେ ବେଟର୍ ଦେଇକି ୟାକୁ ପିଠାଟା ଚାରିଆଡ଼େ ସ୍ପ୍ରେଡ଼୍ କରିନେବା ଏମିତି ସ୍ପାଚୁଲା ବା ଚାମଚ ସାହାଯ୍ୟରେ। ତ ଏଇଟାକୁ ଏମିତି ବେଶୀ ପତଳା ହେଲେ ଏଇଠି ପିଠାଟା ଉଠିବନି, ଭାଙ୍ଗିଯିବ। ସେଥିପାଇଁ ବହଳିଆ ବହଳିଆ ବେଟରଟା ଥିବ, ତାକୁ ଟିକେ ହାତରେ ମାନେ ଏମିତି ଚାମଚ ଦ୍ୱାରା ସ୍ପ୍ରେଡ଼୍ କରିକି ପିଠା ସେପ୍ ଦେଇଦେବା। ଏଠି ଦେଖନ୍ତୁ, ପିଠାଟା ଆମର ଭଲସେ ଗୋଲ ସେପ୍ରେ ହେଇଗଲା। ତାପରେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ମିଡ଼ିୟମରୁ ହାଇରେ କରିଦେବା ଏବଂ କଭର୍ ଲଗେଇକି ୟାକୁ ଅଧ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। କଭର୍ ଖୋଲିକି ଦେଖନ୍ତୁ, ଏଇଠି ଆମର ପିଠା ଉପରେ ଟିକେ ତେଲ ଦେଇକି ଆଉ ଥରେ ବ୍ରସ୍ ଲଗେଇକି ତେଲ ଦେଇଦେଲି। ତାପରେ ଏଇଟାକୁ ଆମେ ଓଲଟେଇ ନେବା, ମାନେ ସାଇଡ଼ରୁ ଧୀରେ ଧୀରେ ଛଡ଼େଇକି, ତାପରେ ଧୀରେ ଧୀରେ କରିକି ଛଡ଼େଇକି ଦେଖନ୍ତୁ ଏଇଠି ଓଲଟେଇ ନେବା। ଏବେ ଏଇଠି ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ପିଠା। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ କରିଦେଇକି ଆର ପଟଟାକୁ ମଧ୍ୟ ନାଲି ନାଲି କରିକି ଭାଜି ନେବା। ଏଠି ଆମର ପ୍ରଥମ ପିଠାଟା ବହୁତ ବଢ଼ିଆ ଭାବରେ ରେଡ଼ି ହେଇଛି।
ଆଉ ଏଇ ପିଠାକୁ ଦେଖିଲେ ଆପଣ କହିବେନି କି ଏଇଟା ଲାଉରୁ ବନିଛି ବୋଲି, କିନ୍ତୁ ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟ ରହିବ, ଜଣାପଡ଼ିବନି କିଛି ଲାଉରୁ ହେଇଛି। ପିଲାଠୁ ବଡ଼ ସମସ୍ତେ ଖୁସିରେ ଖାଇପାରିବେ। ଏଠି ଦେଖନ୍ତୁ, ଆଉ ଗୋଟେ ପିଠା ମଧ୍ୟ କରିକି ଦେଖାଉଛି ଆପଣଙ୍କୁ। ଏଥିରେ ଆଉ ଟିକେ ଅଧିକା ବେଟର ଦେଇକି ଟିକେ ବଡ଼ ସାଇଜ୍ର ପିଠା କରିଦେବା, ଜଲ୍ଦି ଜଲ୍ଦି ହେଇଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ବା ମିଡ଼ିୟମରୁ ହାଇରେ ରଖିକି ଆପଣ କରିବେ। ସ୍ଲୋରେ କଲେ ପିଠା ହେବା ପାଇଁ ବହୁତ ଟାଇମ୍ ଟେକିଂ ହେବ। ଉପରେ ଆଉ ଟିକେ ତେଲ ଦେଇଦେବା। ୟାକୁ ମଧ୍ୟ କଭର୍ କରିଦେଇଥିଲି। ଆପଣ ଚାହିଁଲେ ୟାକୁ ବିନା କଭରରେ ମଧ୍ୟ କରିପାରିବେ, କିଛି ବି ଅସୁବିଧା ନାହିଁ। ବିନା କଭରରେ ବି ମଧ୍ୟ ପିଠା ବଢ଼ିଆ ସେ ହେଇଯିବ ଆମର। ତ ତେଲ ଟିକେ ଟିକେ ଲଗେଇଦେବା ଉପରେ ଏବଂ ଏମିତି ସାଇଡ଼୍ ସାଇଡ଼୍ରୁ ଛଡ଼େଇକି ଆଉ ଥରେ ୟାକୁ ଓଲଟେଇ ନେବା। ଆଉ ଫ୍ଲେମ୍କୁ ହାଇ କରିଦେଇକି ଆର ପଟକୁ ମଧ୍ୟ ନାଲି ନାଲି କରିକି ଭାଜି ନେବା। ଏଠି ଦେଖିପାରୁଛନ୍ତି, ଚକୁଳି ପିଠାଟା ବହୁତ ବଢ଼ିଆ ହେଇଛି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ପସନ୍ଦ ଆସିବ। ଆପଣ ଥରେ ଘରେ ନିଶ୍ଚୟ ୟାକୁ ଟ୍ରାଏ କରିବେ। ଏମିତି ଦେଖନ୍ତୁ, ସର୍ଭ କରିଦେଉଛି। ଆକୁ ଆମେ ସର୍ଭ କରିବା ଦହି ସାଙ୍ଗରେ, କାରଣ ଏଇ ପିଠାଟା ଦହି ସାଙ୍ଗରେ ହିଁ ଭଲ ଲାଗିବ ଖାଇବା ପାଇଁ। ଦହିରେ ଟିକେ ଚିନି ଆଡ଼୍ କରିଛି, ତା ସହିତ ଉପରେ ଜିରା ଲଙ୍କା ଗୁଣ୍ଡ ଦେଇଛି। ଦେଖିପାରୁଥିବେ, ପିଠାଟା ବହୁତ ବଢ଼ିଆ ଦେଖାହେଉଛି, ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟ ରହିବ ଆଉ ହେଲ୍ଦି ମଧ୍ୟ ରହିବ। ଏଠି ମୋ ଯା ଆସିଥିଲେ, ତେଣୁ ମୁଁ ତାଙ୍କୁ ଆଗ ଟିକେ ଖାଇବାକୁ ଦେଇଛି। ତାପରେ ଆଉ ବାକି ପିଠା ମୁଁ ତିଆରି କରିବି। ତାଙ୍କୁ ତ ପସନ୍ଦ ଆସିଲା, ଆଶା କରୁଛି ଆପଣମାନଙ୍କୁ ମଧ୍ୟ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି।